ଏ ବୋଇଲା।
ହଁ।
ଏସବୁ କଣ କହୁଛ କିଲୋ?
ଏ ସତରେ କଣ ବୁଝିପାରୁନାହିଁ?
ଏ ସାଙ୍ଗ।
ହଁ।
ଦେଖ ଦେଖ, ମୋର ତମର କଥାକୁ ମନ ଧ୍ୟାନ ଶୁଣୁଛି।
ହ୍ୟାଲୋ।
କିନ୍ତୁ କିଛି ବି ବୁଝିପାରୁନି ଲୋ।
ଏ ହେଲେ କାହିଁକି ବୁଝୁନ?
ଏ ଏଥର କିନ୍ତୁ ଆଗକୁ କହିଲେ ମୁଁ ନିଶ୍ଚୟ ବୁଝିବି ଲୋ।
ହଁ। ଏ ଅପା, ତମେ ହେଲେ ଅନ୍ୟମନସ୍କ କାହିଁକି ହଉଛ ମ?
ନା ବାବା ନା, ମୁଁ ଜମା ବି ହଉନି।
ତାହେଲେ ହଉନି? ଏ ସାଙ୍ଗ।
ହ୍ୟାଲୋ।
ତାହେଲେ ଚାଲ ଆଉ ଥରେ କହିଦବା।
ଠିକ ଅଛି ଲୋ।
ଏ ଅପା।
ହ୍ୟାଲୋ।
ମହୁ ତୁମର ମହୁଲତା ନାଇଟା କଥା କଥା ଝଗଡ଼ା ପିଲା କରିଛ ନାଇସ ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ ହେଇଯିବ ତୁମେ ବିଆସ। ମହୁ ତୁମର ମହୁଲତା ନାଇଟା କଥା କଥା ଝଗଡ଼ା ପିଲା କରିଛ ନାଇସ ଫୁଲକା ଫୁଲକା ତୁମର ଗାଲ ଧରି କରି ଦେବେ ଗେଲ ହେଇଯିବ ତୁମେ ବିଆସ। ରସରା ସାମେ ଗୋକୁଳେ ଦୁଲାମେ, ରସରା ସାମେ ଗୋକୁଳେ ଦୁଲାମେ, ରସେ ରସେ ହେବ ପାଗଳ। ନାଇଁ କର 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 ହୋ, ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ। ଚିନ୍ତା ନାଇଁ କର, ତୁମେ ଆମ ଗାଁ ଗୋଲାପ ଫୁଲ।
ଏ ଏତେ ଶୀଘ୍ର ହାର ମାନିଗଲ?
ହଁ। ଏ ଆଉ କେତେ ଥର କହିଲେ ବୁଝିବ ମ?
ଏ ମୁଁ ତମର କଥା ନା ବୁଝିପାରୁଛି, କିନ୍ତୁ କଣ ପାଇଁ ଏସବୁ କହୁଛ ମୁଁ ସେ କଥାଟା ଜାଣିପାରୁନି।
ହଁ। ଏ ତମେ କଣ ସତରେ ପାଗଳି ହେଇଯାଇଛ ନା?
ନା ତ।
ନାଇଁ ନାଇଁ, ଠିକ ସେମିତି ଦିଶୁଛ।
ଏ ତମର ନା ଏତେ ସବୁ ୟୁଟ୍ୟୁବରକୁ ଦେଖି ଦେଖିକି ପୁରା ପାଗଳ ହେଇଯାଇଛ, ବୁଝିଲ?
ଏ ମା, ଏ ଅପା।
ହ୍ୟାଲୋ।
ଲେ ତମକୁ ବି ତ ଦେଖୁଛନ୍ତି ଲୋ।
ହଁ।
ଲେ
ହେଲେ ଆଗକୁ?
ଆଗକୁ ଶୁଣିବ ରେ ସାଙ୍ଗମାନେ?
ହ୍ୟାଲୋ।
ତାହେଲେ ଚାଲ ଲୋ, ଏଇଥରେ ଥରେ କହିଦବା ଲୋ।
କହିଦେବା ଲୋ ଭଉଣୀ।
ଚାଲ ଲୋ। ଏ ଅପା।
ସାଙ୍ଗ।
କଥାରେ ନାଇଁ କି?
କଣ?
ଚକା ଚକା
ପାନ ପତର ହେଲା ନଗ ବିଆ ପତର, କାକେ ଗୋଟେ ମାର ଲାଇନ। ଆକେ ପାକେ ବସି ଚନ୍ଦ ଗଦା ଗଦା ବୁଲୁ ଚନ୍ଦ, ହାତେ ଧରି ମୋବାଇଲ ଫୋନ। ଚକା ଚକା ପାନ ପତର ହେଲା ନଗ ବିଆ ପତର, କାକେ ଗୋଟେ ମାର ଲାଇନ। ଆକେ ପାକେ ବସି ଚନ୍ଦ ଗଦା ଗଦା ବୁଲୁ ଚନ୍ଦ, ହାତେ ଧରି ମୋବାଇଲ ଫୋନ। ପୁଷ୍ପଲି ଖାନା କଥା କେ ମାନ, ପୁଷ୍ପଲି ଖାନା କଥା କେ ମାନ, ୟୁଟ୍ୟୁବ ରେ ହେବ ଭାଇରାଲ। ଚିନ୍ତା।
ଏ ସାଙ୍ଗ।
ହଲୋ।
ଥାଉ ଲୋ, ଥାଉ, ତମର କଥା ନା ସେତିକି ଥାଉ।
ଏ।
ଏ।
ଏଥର ବୁଝିଲ?
ତୁମେ ମାନେ ନା ଦିନକୁ ଦିନ ଭାରି ଦୁଷ୍ଟ ହେଇଯାଉଛ ଲୋ।
ଏ ଅପା, ତମେ ପରେ କହିଥିଲ ରାଗିବିନି ବୋଲି, ହେଲେ କାହିଁକି ରାଗୁଛ ମ?
ଏ ସାଙ୍ଗ।
ହଁ।
ଦେଖିଲୁ, ଦେଖ, ମୁଁ ତମମାନଙ୍କ ଉପରେ ଜମା ବି ରାଗୁନି, କିନ୍ତୁ କହିଦଉଛି ଲୋ।
କହିଦିଅ ଲୋ ବଉଲ।
ଶୁଣିବ?
ହଲୋ।
ଇମା, ଏ ସାଙ୍ଗ।
ହଁ।
ଦେଖିଲ, ଦେଖ, ତମମାନଙ୍କ କଥା ଶୁଣିଲା ପରେ ନା ଇମ କୁଆରୀ ମନଟା, ଇମ କୁଆରୀ ମନଟା କଣ କହୁଛି ଜାଣିଛ?
କଣ କହୁଛି ଲୋ ବଉଲ?
ଇମା, ସତ ଶୁଣିବ?
ହଲୋ।
ତାହେଲେ ଶୁଣଲୋ।
କହିଦିଅ ଲୋ।
ଏ ସଖୀ।
ବଉଲ।
ବୟସ କି ଯାଦୁ ସଖୀ କରି ଦିଏ। ବୟସ କି ଯାଦୁ ସଖୀ କରି ଦିଏ, ମନ ଆକାଶରେ ଉଡ଼ୁଥାଏ, ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ, ଓ ଭମର ମନେ ମନେ ହସୁଥାଏ, ମନେ ମନେ ରୁଷୁଥାଏ, ମନେ ମନେ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ। ଏ ସାଙ୍ଗ।
ହଁ।
ଶୁଣୁଛ ନା?
ହଲୋ।
ତାହେଲେ ଶୁଣିଲ।
କହିଦିଅ
ଲୋ ବଉଲ।
16 ବୟସୀ ମନ ହୁଅଇ ଛନ ଛନ, ପ୍ରେମ ସଙ୍ଗୀତ ଶୁଣି ହୋ ଜାଗଇ ଶିହରଣ, କେବେ ଆସିବେ ଧନ, ଯେବେ ଉଠେ ଚୁମ୍ବନ, ଯେବେ ଉଠେ ଚୁମ୍ବନ, ଜଗଲି ହୋଇଯାଏ ସ୍ୱାମୀ ପଡୁଥାଏ, ସଜକୁ ଝୁରି ହୁଏ ଭମର ଖୋଜୁଥାଏ, ଓ ଭମର ଖୋଜୁଥାଏ।
ଏ ସାଙ୍ଗ।
ହ୍ୟାଲୋ।
କହୁନ, ଦେଖ ଦେଖ, ଆମକୁ ନା ଏ ଉଦ୍ୟାନ ଆସିକି ଅନେକ ସମୟ ହେଇସାରିଛି।
ହ୍ୟାଲୋ।
ସ୍ୱଳ୍ପିତ ମୋର ନା ଅପେକ୍ଷା ଥିବେ ସଖୀ।
ସତରେ?
ଚାଲ ସାଙ୍ଗ, ଏଥର ନା ନିଜ ଆଳୟକୁ ଫେରିଯିବା।
ଠିକ ଅଛି ଲୋ।
ତେବେ ଯିବା ଲୋ।
ଚାଲ।
ଏ ସାଙ୍ଗ।
ହଁ।
ଦେଖୁନ, ସେ ଯିବା ବାଟରେ ଦେବୀ ମହାଲକ୍ଷ୍ମୀଙ୍କର ମନ୍ଦିରଟି ଦେଖାଯାଉଛି ଲୋ।
ହ୍ୟାଲୋ।
ଏ ସାଙ୍ଗ।
ହଁ।
ଚାଲ ଚାଲ, ଆମର ସମସ୍ତେ ନା ଦେବୀ ମହାଲକ୍ଷ୍ମୀକୁ ଦର୍ଶନ କରି ନିଜ ରାଜବାସକୁ ଫେରିଯିବା।
ଠିକ ଅଛି ଲୋ, ଫେରିଯିବା।
ଯିବା ଲୋ।